ଦେଖ, ଏଇଟା ଆମର ଚାଲିଥିଲା। ତ ଏଇଟା ହଉଛି ମଙ୍ଗଳବାର ଦିନର ଭିଡ଼ିଓ ଏ। ଏଇଟା ଆମେ ଯାଇଥିଲୁ, ଆମର ଗ୍ରୁପ୍ ବାବଦନେ ବ୍ୟାଙ୍କନେ କାମ ଥିଲା। ତ ଆମେ ଗ୍ରୁପ୍ ବାବଦନେ ବ୍ୟାଙ୍କକେ ଯାଇଥିଲୁ। ବ୍ୟାଙ୍କରୁ ସବୁ କାମ ସରାଇଲା ପରେ ମୋର୍ ଭାଇ ବଏଲା କି ଚାଲ, ଆସିଛୁଁ ତ ଦିନ ବେଲା ଟିକେ ବୁଲି ଦେଖମୁ ବୋଲିକିନା କହିଲୁ। ଦେଖ, ଏଟା ଦିନ ବେଲାର ମଙ୍ଗଳବାର ଦିନର ଭିଡ଼ିଓ, ଏଇଟା 16 ତାରିଖର ଭିଡ଼ିଓ। ଦେଖିପାରୁଥିବେ, ଦିନ ବେଲା ତ କି ସବୁ ପୁରା ଇଟା ଖାଲି ଖାଲି। 4 ଦିନ ହେସି କିନି ଭବାନୀପାଟଣାନେ କଳାହାଣ୍ଡି ଉତ୍ସବ, ତ ପୁରା ଲାଷ୍ଟ ନେ ହେସି ନା କି ନାଇଁ, ଦେଖିପାରୁଥିବେ। ତ ଏଇଟା ଆମେ ବାଇକ୍ ନେ ପଲେଇ ଆସିନୁ ଟିକେ ବୁଲମୁ ବୋଲିକରି। ତ ବୁଲା ବେଲେ କରନ୍ ବି କହିଲା କଳାହାଣ୍ଡି କଳାହାଣ୍ଡି ବୋଲିକିନା ଶୁନିଥିଲା ନା କି ନାଇଁ। ତ ସେ ସବୁବେଲେ ଖାଲି କଳାହାଣ୍ଡି କଳାହାଣ୍ଡି ଦେଖି ଯିମୁ, ସେ ବେଲେ ସବୁବେଲେ ଖାଲି କଳାହାଣ୍ଡି ଦେଖି ଯିମୁ। ଆମେ ତ କଳାହାଣ୍ଡିର ଲୋକ୍ ନା, ତ ବେଶୀ ଭାବୁଥିଲା କି କଳାହାଣ୍ଡି ଉତ୍ସବ ବଲବାଟା ସେ କଳାହାଣ୍ଡି ଦେଖିଯିବି, କଳାହାଣ୍ଡି ଦେଖିଯିବି ବୋଲୁଥିଲା। ତ ଆମେ କିଛି ନାଇଁ କିଣାକୁଣି ବି କିଛି ନାଇଁ କରି, ଟିକେ ଜଷ୍ଟ ବୁଲାବୁଲି କଲୁ ବେଲେ ଆର୍ ଖାଲି ବୁଲାବୁଲି କଲୁ। ଦେଖିପାରୁଥିବେ କେତେ ସାରା ସାମାନ, ଶାଢ଼ୀ, କପଡ଼ା ଏଇଟା ମାନେ ପୁରା ଦିନ ବେଲା ତ ପୁରା ଦେଖ ଖୋଲା ଥିଲା, କିଛି ନାଇଁ। ରାତି ସିନା ଭିଡ଼ ହେସି। ତ ଏଇଟା ମୁଇଁ ଭାବିଲି କି କରନ୍ ତ ଦେଖି ସାର୍ ଦେଖି ମୁଁ ବୁଲାବୁଲି ଟିକେ କର୍ମୁ ଆର୍ ଆସ୍ମୁ ବୋଲୁଥିଲି। ତ ଦିନ ବେଲା କିଛି ବି ନାଇଁ। ଦେଖିପାରୁଥିବେ, ଏଇଟା ଯାହା ଏଇନେ ପୁରା ଚେୟାର ମାନେ ଦେଖ ପଡ଼ିଛି ପୁରା ଖାଲି। ଆରୁ ଏଇଟା ମୁଇଁ କରନ୍କେ ଧରିଥିଲି ଆରୁ ଜଷ୍ଟ ଟିକେ ଟିକେ ଭିଡ଼ିଓ ବନେଇଥିଲି ଯାଇଥିଲୁ ବୋଲିକିନା। ଆର୍ କରନ୍ ହେଟା ହାଏ କରୁଥିଲା, ଆମେ କଳାହାଣ୍ଡି ଦେଖି ଆଇଛୁଁ ବୋଲୁଥିଲା। ତ ଆମେ ହେ ବାଟେ ଦେଖି ଯିମୁ, ଏ କୁକୁରି ଘିନ୍ମୁ, ସେ ଗାଡ଼ି କିଣିମୁ, ଇଟା କର୍ମୁ ବୋଲି କରି ସେ ଆଙ୍ଗ୍ଠି ଦେଖେଇ ଦେଖେଇ କରି କହୁଥିଲା। ଖାଲି ବୁଲୁଥାଉଁ ବୋଲିକିନା କହୁ ବୋଲେ ତାର୍ କିଛି ନେଇ, ସେ ଖାଲି ଖାଇବାଟା, ଗାଡ଼ି ବଜା, ତାର୍ ଖାଲି ଖେଲଣାରେ ତାର୍ ମନ୍ ଥିସି। ଦେଖିପାରୁଥିବେ। ତ ଆମର୍ କଳାହାଣ୍ଡି ଉତ୍ସବ ନେ କାଁ କାଁଟା ମାନେ ଆସିଥିଲା, ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ରୁହନ୍, ଦେଖନ୍। ଦେଖିପାରୁଥିବେ, ଏଇଟା ସବୁ ବେଡ଼ସିଟ୍, ତାପରେ ଏଇଟା ମାନେ ପଲଙ୍କ ନେ ବିଛେଇବାଟା ମାନେ ଏଇଟା ମାନେ ରେଜେଇ ଫେଜେଇ ମାନେ ବାଟ ଦୁଆରେ ମାନେ ଏଟା ପକେଇଲା ଦେବାଟା। ଇ ବାଟେ ବି ଦେଖିପାରୁଥିବେ ସବୁ ଜିନିଷ୍। କାଇଁ ଜିନିଷ୍ ଆମର କଳାହାଣ୍ଡି ଉତ୍ସବ ନେ ନାଇଁ ମିଲେ, ଯାହାଟା ଆପଣମାନେ ଚାହିଁବେ ସେଟା କିଣି ପାରବାର୍। ଏଇଟା ସବୁ କିଛି ହର୍ ଜିନିଷ୍। ଆର୍ ମକେ ମୁଇଁ ଧରି ଧରି କରି ଭିଡ଼ିଓ ବନଉଥିନି କରନ୍କେ, ତ ମୋର୍ ହାତ୍ ପୁରା ଦୁଖି ମଲା। ତ ମୋର୍ ଭାଇକେ କହିନି ଟିକେ ଧର୍ ବୋଲିକିନା କହିଲି। ଆର୍ ଛନେକ୍ ଟିକେ ବୁଲ୍ଲୁ, ଭାଗି ଆସ୍ଲୁ। ତାପରେ କରନ୍ ଡାଲିମ୍ ଖାଇବି ବଏଲା, ତାପରେ ଲିଆ ପକେଟ୍ ଗୋଟେ ସେଟା ବି କିଣିଦେଲୁ। ତାପରେ ସିଧା ଆମେ ଘରକେ ପଲେଇ ଆସ୍ଲୁ। ଏଇଟା ଦେଖିପାରୁଥିବେ, ମଙ୍ଗଳବାର ଦିନ ପ୍ରିନ୍ସେସ୍ ଆସ୍ଲା କି କହେଲା କି କରନ୍ କହିଦେଲା କି ଯାଇଥିନୁ ଆମେ। ଫଟୋକେ ଦେଖି, ଭିଡ଼ିଓକେ ଦେଖିକିନା, ପ୍ରିନ୍ସେସ୍ ତମେ ମକେ ଛାଡ଼ି ଦେଇକରି କଳାହାଣ୍ଡି ଉତ୍ସବ ଦେଖି ଯାଇଥିଲ ଆର୍ ମକେ ନାଇଁ ନେବାର୍ ବୋଲିକିନା ଆମର୍ ଘରର୍ ଲୋକମାନେ ପୁରା, ମୋର୍ ଦେରେନ୍ ଜେଠେନ୍ ମାନେ, ମୋର୍ ବାବୁ ନନୀ ମାନେ ସବୁ ଦେଖିଗଲେ। ତ ସେ ଖୁବ୍ କାନ୍ଦଲା ଏ, ମକେ ନେଇ ନି ଗଲ, ତମେ କଳାହାଣ୍ଡି ଉତ୍ସବ ଦେଖିଗଲ, ମକେ କାଏଁ କରି ନେଇ ନେଲ ବୋଲା। ତ ବୁଧବାର କାଲିର୍ ଆମର୍ ପୁରୀ ଯେନ୍ ଜଗନ୍ନାଥ ଇଟା ଅର୍ପଣ ନାଇଁ କରିଥିଲେ କେଁ, ତ ସେଟା କାଲି ଗୋଟେ ଫଙ୍କସନ୍ ଥିଲା।
ଆପଣମାନକେ ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛେ। ମୁଇଁ ଭଲ ଅଛେ, ଆମର ଛୁଆମାନେ ବି ଭଲ ଅଛନ୍ ଭଗବାନଙ୍କର ଆଶୀର୍ବାଦରୁ, ଆପଣମାନଙ୍କର ଦୟାରୁ। ଭଗବାନଙ୍କ ପାଖରେ ମୋର ଛୋଟିଆ ପ୍ରାର୍ଥନା ଯେ ଆପଣମାନେ ବି ଭଲ ଥିବେ ବୋଲିକିନା ଆଶା କରୁଛେ। ଆଜିର ବ୍ଲଗ୍ ଚାଲୁନ୍ ଷ୍ଟାର୍ଟ କର୍ମା। ଆମେ ଯାଉଛୁ କଳାହାଣ୍ଡି ଉତ୍ସବ ଦେଖି, ଆପଣମାନେ ବି ସାଙ୍ଗେ କଣ୍ଟିନ୍ୟୁ ରହନ୍। ଚାଲୁନ୍, ଆପଣମାନେ ବି ଦେଖିବେ।
ଆରୁ ସେନୁ ଆଇଲୁ, ସେଟା ଆମର୍ ସେନେ ଭୋଜି ପାତି ହେଲା, ଖା ଖୁଇ କଲୁ ଆର୍ ଆଇଲୁ। ତ ରାତିନେ ସବୁ ଲୋକ୍ ଦେଖିଗଲେ, ତ ଆମେ ପଲେ ପୁରା ଏକ୍ଲା ହେଲୁ। ଏକ୍ଲା ହେଲାକେ ମୋର୍ ଭାଇକେ ଫୋନ୍ କଲି, ପ୍ରିନ୍ସେସ୍ କାନ୍ଦୁଛେ, ଆସନେ ଦେଖେଇ ଦେ। ତାହାକେ ସବୁ ଲୋକ୍ ମିଶିକରା ଟିକେ ଦେଖି ରାତି ବେଲିଆ ଦେଖି ଯିମୁ ବୋଲିକରି କହିଲି। ରାତିର୍ ବେଲିଆ ଟିକେ ଯିମୁ ବୋଲିକିନା। ଦେଖିପାରୁଥିବେ, ଆମେ ଟାଉନ୍ନେ ଅଛୁଁ। ଏଇଟା ଯାଉଥିଲୁ ଆମେ 7 ବଜାରୁ ଘରୁ ବାହାରଲୁ ବୋଇଲେ ରାତିର୍ 7 ବଜାନୁ। କାଲିର୍ ଭିଡ଼ିଓ ଏଇଟା ହଉଛି 17 ତାରିଖର ଭିଡ଼ିଓ କାଲିରଟା। ଆର୍ ଆଜି ମୁଇଁ ଏଡ଼ିଟିଂ କରୁଛେଁ। ସକାଳ ବେଲେ ଆଇଲୁ ଆର୍ ତ ଖା ପିଆ କଲୁ ଆର୍ ପୁରା ଶୁଇଦେନୁ ନା କି ନାଇଁ। ତ ମୁଇଁ ଏଡ଼ିଟିଂ ଫେଡ଼ିଟିଂ କିଛି ନାଇଁ କରି ନାଇଁ। ଦେଖିପାରୁଥିବେ, ଗାଡ଼ି ରଖିଦେନୁ, ଗାଡ଼ି ଯିବାର୍ ଲାଗି ସେନେ ଏଣ୍ଟ୍ରି ନାଇଁ ଥାଇ, ତ ଚାଲି ଚାଲି ଯିବାର୍ ପଡୁଛେ। ଦେଖ, ଆମର୍ ପଛଆଡ଼େ ବି କେତେ ଲୋକ୍, କେତେ ସାରା ଲୋକ୍ ଭିଡ଼୍ ଯେ ଯେନ୍ତା କି ଯେ ମୋବାଇଲ୍ କାଢ଼ି ପସ୍ନୁ। ମୋବାଇଲ୍ କାଢ଼ିକିନା ଭିଡ଼ିଓ ବନାବାଟା ବି ବଡ଼ା ମୁସ୍କିଲ୍ ହେଇଯାଇତା। କାଁ କି ବୋଇଲେ କେନେ ଗୁଟେ କେନ୍ ଲୋକ୍ ଗୁଟେ ଠଠେଇ ହେବା ବୋଲେ ସେ ଭିଡ଼ିଓ।
କରବା ବେଲେ ମୋବାଇଲ୍ କେନା ପଡ଼ିଯିବା ବୋଲିକିନା ମୁଇଁ ଡରି କରି ଟିକେ ଟିକେ ଏଇଟା ଭିଡ଼ିଓ ବନଉଥିଲି। ଏତେ ଲୋକ୍ ଥିଲେ ଯେ ନାଇଁ କହନା, ଏତେ ଭିଡ଼ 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 ଯେ ପର୍ସରୁ ମୋବାଇଲ୍ କାଢ଼ବା ଲାଗି ବି ଡର ଲାଗୁଥିଲା। ତେନେ ବି ଖୋଲା ମେଲା ଟିକେ ଦେଖି ଦେଖି କରି ମୁଇଁ ଖୋଲା ଖୋଲା ଜାଗାନେ ଏକାନ୍ ଭିଡ଼ିଓ କଲି। ଆର୍ ବେଶୀ ଲୋକ୍ ଥିଲା ପାଖେ ପାଖେ, ଆର୍ ମୁଇଁ ସେନର୍ଟା କିଛି ଭିଡ଼ିଓ ଆର୍ ନାଇଁ କରି, ପୁରା ଖୋଲା ଖୋଲା ଟିକେ ଟିକେ ଥିଲା ପାଖେ ପାଖେ। ଆର୍ କରନ୍କେ ଧରି କରି ତ ପୁରା ଭିଡ଼ିଓ ବନାବାଟା ବଡ଼ା ମୁସ୍କିଲ୍ ଏ। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର କଣ୍ଢେଇଟା ମାନେ ଦେଖୁଛ। ପୁରା ରାସ୍ତା ପୁରା କଭର, ପୁରା 2-3 କିଲୋମିଟର ଚାଲି ଯିବାର ପଡୁଛି। ସେନୁ ପୁରା ବାଇକ୍ ଏଣ୍ଟ୍ରି ନାଇଁ। ଆର୍ ଯେନ୍ ବାଇକ୍ ଯିବେ ଚାରି ଚକିଆ ଆସିଲା କି ନାଇଁ, ସେଟା ସେନେ ନାଚବା ଲୋକ୍ ମାନେ ତାହେଲେ ଦେଖ, ଲାଷ୍ଟ ଆସିଗଲୁ ଆମେ। ସେନେ ନାଚବା ଲୋକ୍ ମାନଙ୍କର ଚାର୍ ଗାଡ଼ି ଏକାନ ଏଣ୍ଟ୍ରି କରିଥିଲେ, ନାଇଁ ହେଲେ ନାଇଁ କିଏ କାର୍ ଦୁଇ ଚକିଆ କି ଚାରି ଚକିଆ କୌଣସି ବାଇକ୍ ସାଇକେଲ କୌଣସି ଜିନିଷ୍ ଭିତର 2-3 କିଲୋମିଟର ନୁ ଆରୁ ଏଣ୍ଟ୍ରି ନାଇଁ ନା। ଆରୁ ଏ ବର୍ଷ ପୁରା ଏତେ ସୁନ୍ଦର କରି ସଜେଇଥିଲେ। ଏଇଟା ଆମର୍ ଘୁମରା ଦଲ୍ ଏ, କଳାହାଣ୍ଡିର ପୁରା ଫେମସ୍ ଘୁମରା ଦେଖୁଥିବେ। ଆଗଲି ବଜା ପୁରା ଫେମସ୍ କଳାହାଣ୍ଡିର ମା ମାଣିକେଶ୍ୱରୀ ଇଟା ମନ୍ଦିରର ସବୁ କି ଇଟା ବଜା ସବୁ ଯେନ୍ଟା ଆମର୍ କଲା ବେଲେ କଳାହାଣ୍ଡିର ଯେତେ ସଂସ୍କୃତି, ଯେତେ ପରମ୍ପରା, ଯେତେ ବାଦ୍ୟ ବଜା ସବୁ କିଛି ଇନେ ଦେଖି ପାରବେ ଆପଣମାନେ। ଆର୍ ଇନେ ଦେଖ, ପୁରା ସେ ଘୁମରା ଦେଖବା ଲାଗି କରନ୍କେ ପୁରା ତଲେ ହଉଥିଲା ଯେ ଟିକେ ନାଇଁ ଦିଶୁଥାଇ କି ଯେ ତାର୍ ମାମୁଁ ଇଟା ଖନ୍ଦେ ବଇଥିଲା। ଖନ୍ଦେ ବଇକରି ତାକେ ଦେଖଉଥିଲା। ମୁଇଁ ଡାକୁଥିନି କରନ୍ ବୋଲିକରି କହିଲେ ବି ସେ ଖାଲି ଟିକେ ଉଲ୍ଟି ଦେଖୁଥିଲା। ଆରୁ ପୁରା ଏଇଟା ହଉଥିଲା।
ଜଣାଣ। କୁରୁପତି ସଭାସ୍ଥଳେ ଦ୍ରୌପଦୀର ଜଣାଣ, କୁରୁପତି ସଭା।
ତାପରେ ଆର୍ ଗୋଟେ ସାଇଡ଼୍ କି ଗଲୁ, ଇ ସାଇଡ଼୍ ନୁ ବି ଏଟା ଦେଖଲୁ, ସାଇଡ଼୍ ସାରା ସବୁଆଡ଼େ ବୁଲି ବୁଲି କରି ଦେଖଲୁ। ଇନେ ଆମର୍ ଘଣ୍ଟେ କି 2 ଘଣ୍ଟା କେ ଘଣ୍ଟା ଦେଖଲୁ। ଦେଖ ପାରୁଥିବେ, ଇନେ ପାଣି ଝରୁଥିଲା ଉପରୁ, ମାଛ ମାନେ ବି ଛୋଟିଆ ଛୋଟିଆ ଛାଣୁଥିଲେ। ତ କରନ୍ ଦେଖିବା ଲାଗି କେତେ ଶ୍ରଦ୍ଧା ହେଲା। ଏଇନା ଦେଖ କେତେ ସବୁ କୁକୁଡ଼ା, ତାପରେ ହଁସ, ଏଇଟା ସବୁ ଜିନିଷ୍ ଦେଖିପାରୁଥିବେ। ଆମେ ତ ହେତ୍କି ବି ବୁଲିକରି ନାଇଁ ଦେଖିପାରି ଭିଡ଼ର ଯୋଗୁରୁ। ଯେନ୍ ଯେନ୍ ପାଖେ ଖାଲି ଥିଲା, ସେ ପାଖେ ପାଖେ ଆମେ ଟିକେ ଟିକେ ବୁଲଲୁ। ଆରୁ ଏଇଟା କରନ୍ ଦେଖମି ବୋଲିକିନା ମାଛ ଦେଖ, ଏଇନେ ବି ଲୋକ୍ ମାନେ ଥିଲେ। ତ ଏଇଟା ବି ଦେଖ କେତେ ସୁନ୍ଦର କରି ସଜେଇଛନ୍ ପାର୍କ ପରଟା ମାନେ ସବୁ କିଛି ଦେଖୁଥିବେ, ଏଇଟା ଦେଖିପାରୁଥିବେ। ଆରେ ଏଇଟା ମୁଇଁ ଧରଲି କରନ୍କେ, ଆରୁ ମୁଇଁ ହେଇଟା ଘିନବି ଗୋ ମା ଚାଲ୍, ମୁଇଁ ହେଇଟା ଖାଇବି ଗୋ ମା ଚାଲ୍ ବୋଲିକିନା ଯେତେ ଆବାଜ। ଦେଖ ଦେଖ, ଆଙ୍ଗ୍ଠି ଦେଖେଇ ଦେଖେଇ କହୁଛେ ଏଇଟା। ଆର୍ ଇନେ ତ ବେଶୀ ସାଉଣ୍ଡ ହଉଛେ ଏଇଟା ମାନେ କିନି, ତ ମୁଇଁ ଭଏସ୍ ବେଲେ ଏଇଟା ସବୁ ଭଲ୍ୟୁମ୍କେ କମେଇ ଦେଇଥିଲି ଆର୍ ମୁଇଁ ଭଏସ୍ ଓଭର୍ ଦଉଛେଁ। ଆର୍ କିଛି ନାଇଁ କହିପାରୁଥାଇ ଏତେ ଲୋକର୍ ଭିତରେ, ଆର୍ ମୁଇଁ କାଁଟା କହିବି କିଛି ନାଇଁ ବି କହିପାରୁଥାଇ। ଆର୍ ସାଉଣ୍ଡ ବି ବେଶୀ ହଉଥିଲା। ଖାଲି ବୁଲି ବୁଲି କରି ଏଇଟା ଦେଖୁଥିଲୁ କାଁ କାଁଟା କିଣିବାର୍ ଅଛି କି କେନ୍ତା ବୋଲିକିନା। ଏଇଟା ଦେଖ ଭେଣ୍ଟି ଚୁଡ଼ି, ଏଇଟା ଚୁଡ଼ି କିଣିବା ଲାଗି ମୁଇଁ ପାଖେ ଯାଉଥିଲି। ତ ସେନେ 100 ଟଙ୍କାକେ ଡର୍ଜନ ଚୁଡ଼ି ବୋଲିକିନା କହୁଥିଲେ ଯେ ମୋକେ ହେତ୍କି ବି ଟା ନାଇଁ ନା ବୋଲିକିନା ପଲେଇ ଆସ୍ଲି। ତାପରେ ଦେଖ, ଏ ପାଖରେ ବେଡ଼ସିଟ୍ ମାନେ ବି ବିକୁଥିଲେ, ମୁଦି। ଏତେ ସାରା ଲୋକ୍ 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 ଯେ ଫାଷ୍ଟ ଗଲା ଟାଇମ୍ ନେ ଏଇଟା ଟିକେ ଟିକେ ଖାଲି ଥିଲେ। ଯେନ୍ ଟାଇମ୍ ଏଇଟା ପ୍ରିନ୍ସେସ୍ ଗୋଟେ କାଣା ଗୋଟେ କିଣବା ଲାଗି ଏଇନେ ଏଇଟା ବାଛୁଥିଲା ଥିଲେ ଯେ ତେନକେ ପସନ୍ଦ ନାଇଁ ଲାଗ୍ଲା, ନାଇଁ କିଣି। ତାପରେ ଏଇନେ ମିଠା, ଏଇଟା ମିଠା କାଜୁ ମିକ୍ସଚର୍ ମାନେ ତାହେଲେ କିଣିଦେଲି, ମାନେ ଖାଇମୁ ବୋଲିକିନା କହିଲେ। ତ ଏଇନେ କିଣିଲୁ। ତାପରେ କିଣାକୁଣି କଲାକେ ଆମେ ଡାଇରେକ୍ଟ ଖାଇବା ଲାଗି ଆସ୍ଲୁ। ଖାଇମୁ ବୋଲିକିନା କହିଲେ, ସେଟା ଘରକେ ଆନବାର୍ ଲାଗି କିଣିଲୁ। ଏଇଟା ଆମେ ଏଇନେ ଦେଖିପାରୁଥିବେ, ଏଇଟା କାଣା ମାନେ ଚାଉମିନ୍, ଏଗ୍ ରୋଲ୍, ପକୋଡ଼ା, କୋବି ପକୋଡ଼ା, କାଁ କାଣା ମାନେ ଖାଇଲୁ, ସବୁ ଖାଇଲୁ। ଏଇନେ ଆମେ ବସିକିନା ପେଟ ପୁରୁନି ସବୁ କିଛି ଖାଇଲୁ। ଆଗେ କିଛି ନାଇଁ, ବୁଲାବୁଲି ସରିଲା, ତାପରେ ଖିଆପିଆ ବି କଲୁ। ଖିଆ ଖୁଇ କରି ସାରିକରି ଆମେ ଏନ୍ତା ଆଇବା ଟାଇମ୍ ନେ ଆର୍ ଚାଲ ଯଉନା ବୋଲିକିନା ଭାବୁଥିଲା ବେଲକେ ଦେଖ ଥିଲା ବେଲକେ ଏତେ କାନ୍ଦାଟା ହେଲେ ଝମେଲା କଲା କି ମୁଇଁ ବଜା ନେବି ବୋଲିକରି। ଦେଖ, ରାସ୍ତା ନେ ସେ ବେଲେ ଏଟା ବଜଉଥିଲା, ସେ ବିକବା ଲୋକ୍ କେନ୍ତା ଦେଖିକରି ଇଟା ଭକୁଆ ହେଇଯାଉଥିଲା। ଡାଇରେକ୍ଟ ଘରକେ ପଲେଇ ଆସ୍ଲୁ। ଦେଖ, ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ଗୋଟେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ। ଏଟା କରନ୍ ଶୋଇଥିଲା ନା, ପ୍ରିନ୍ସେସ୍ ମୋବାଇଲ୍ ଦେଖୁଥିଲା। ଆଉ ମୋର୍ ଭାଇ ସିନା ତାର୍ ସେ ସାର୍ଟ ଦୁଇଟା କିଣି ଆଣିଥିଲା, ତ ସେ ସାର୍ଟକେ ଦେଖୁଥିଲା। ଆର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା, ଆଜି ଭିଡ଼ିଓକେ ଏନେ ଏଣ୍ଡ କରୁଛେ। ନେକ୍ସଟ ଭିଡ଼ିଓ ନେ ଆପଣମାନଙ୍କର ସାଙ୍ଗେ ଦେଖା ହେବା।